ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯାଉଛି। ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ ଟିମ୍। ଏଥିପାଇଁ ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜରିଆରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଫେରିଛନ୍ତି। ରୋହିତ, କୋହଲି ଏହା ପୂର୍ବରୁ ଶେଷ ମ୍ୟାଚ୍ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲେ। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ଦିନିକିଆ ଖେଳୁଛି। ଦଳ 9 ମାର୍ଚ୍ଚ 2025ରେ ଦୁବାଇରେ ଖେଳାଯାଇଥିବା ଫାଇନାଲରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଥିଲା। ରୋହିତ ଏବଂ କୋହଲି 7 ମାସର ବିରତି ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି। ପ୍ରଥମ ମ୍ୟାଚ୍ରେ ଭାରତ ପ୍ରଥମରୁ 3 ୱିକେଟ୍ ହରାଇଥିଲା। ମାତ୍ର 37 ରନ୍ରେ ଭାରତ ରୋ-କୋଙ୍କୁ ହରାଇବା ସହିତ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଆଉଟ୍ ହୋଇଥିଲେ। ରୋହିତ ଶର୍ମା 18 ରନ୍, ଶୁଭମନ ଗିଲ୍ 18 ରନ୍, ବିରାଟ କୋହଲି 0ରେ ଆଉଟ୍ ହୋଇଥିଲେ। ଏବେ ପର୍ଥରେ ବର୍ଷା ଚାଲିଛି ବୋଲି ଖେଳ ବନ୍ଦ ରହିଛି। ତେବେ ଭାରତୀୟ ଟିମ୍ରେ ରହିଛନ୍ତି ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।